ବିଶ୍ୱରେ ମାରାତ୍ମକ ସାଜିଛି ଭାଇରସ କରୋନା। ବର୍ତ୍ତମାନ ପର୍ଯ୍ୟନ୍ତ 33,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଶ୍ୱର 199ଟି ଦେଶରେ ବ୍ୟାପିଛି କରୋନା। ଏଯାଏ 7,22,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି କରୋନାରେ। 1,51,000 ଲୋକ ସୁସ୍ଥ ହୋଇ ଫେରିଛନ୍ତି। ଆମେରିକାରେ ମୃତ୍ୟୁର ତାଣ୍ଡବ ରଚୁଛି କରୋନା ଭାଇରସ। ଗତକାଲି ଗୋଟିଏ ଦିନରେ ଆମେରିକାରେ 18,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେଭଳି 255 ଜଣଙ୍କ ଜୀବନ ନେଇଛି ଏହି ଭାଇରସ। ଆମେରିକାରେ ବର୍ତ୍ତମାନ ସୁଦ୍ଧା 2475 ଜଣଙ୍କର ଜୀବନ ନେଇଛି ଭାଇରସ। ସେପଟେ ଇଟାଲୀ ଏବଂ ସ୍ପେନ୍ରେ ସ୍ଥିତି ସାଂଘାତିକ। ଇଟାଲୀରେ 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ସ୍ପେନ୍ରେ 6,000ରୁ ଅଧିକ ମୃତ୍ୟୁ ମୁଖରେ ପଡ଼ିସାରିଛନ୍ତି। ଚୀନରେ 92% ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ସାରା ବିଶ୍ୱରେ ମାତ୍ର 22% ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।